ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନରେ ଅର୍ଥାତ୍ 15/10/2022ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ତେବେ 15/10/2022ରେ ଦେଖନ୍ତୁ, ଆପଣଙ୍କର ଅସେପା ବା ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠି ରହିଛି। 15/10/2022ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ଚିଠି ରହିଛି ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣଙ୍କର ଚିଠି ରହିଛି। ପୁଣି ଆପଣମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ଆପଣଙ୍କର 15/10/2022ରେ ଚିଠି ରହିଛି। NPS secondary school ତରଫରୁ ଆପଣଙ୍କର 15/10/2022ରେ ଚିଠି ରହିଛି। ଆପକମିଂ ପୋଷ୍ଟକୁ ନେଇ ଆପଣଙ୍କର ଆଜିର ଚିଠି ରହିଛି। ମୁଁ ସବୁକିଛି ଆପଣମାନଙ୍କୁ ଯାହାକି ଦେଖେଇବି। ଆଜିର ବହୁତ ସାରା ଅଫିସିଆଲ ଲେଟର, ପାଖାପାଖି ଛଅଟି ଅଫିସିଆଲ ଲେଟର, ଯାହାକି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ତେବେ ପ୍ରଥମରୁ ଆପଣଙ୍କୁ କହୁଛି, ଆମ ଚ୍ୟାନେଲ ସବୁବେଳେ ଅଫିସିଆଲ ଅପଡେଟ୍ ସହିତ ଆସିଥାଏ। ତେଣୁ ଅଫିସିଆଲ ଅପଡେଟ୍ ସହିତ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ ଦେଖନ୍ତୁ, ଇଏ ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ। ରିଜଲ୍ୟୁସନ୍ ଯାହାକି ଆପଣ ଦେଖନ୍ତୁ, 15/10/2022, ଚିଠି ନମ୍ବର ରହିଛି 34857। ତ ଇଏ ଚିଠିରେ କ୍ଲିଅରଲି ଆପଣଙ୍କୁ କୁହାଯାଇଛି ଦେଖନ୍ତୁ, ଯାହାକି ରିକନଷ୍ଟ୍ରକ୍ଟିଂ ଅଫ୍ ଓଡ଼ିଶା ଯାହାକି ସେକ୍ରେଟେରିଏଟ୍ ସର୍ଭିସ୍ ଗ୍ରେଡ୍। ତ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ଗ୍ରେଡ୍ରେ ଆପଣଙ୍କର ରିକନଷ୍ଟ୍ରକ୍ସନ୍ ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯାହାକି ଆପଣଙ୍କର ପ୍ରେଜେଣ୍ଟ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଥିଲେ 1592, ନମ୍ବର ଅଫ୍ ପୋଷ୍ଟ କ୍ରିଏଟେଡ୍ ଆପଣଙ୍କର ଏବୋଲିସ୍ 94 କରାଯାଇଛି ଏବଂ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆଫ୍ଟର ଯାହାକି ରିକନଷ୍ଟ୍ରକ୍ଟିଂ 1498। ସେମିତି ସେକ୍ସନ୍ ଅଫିସର ଆପଣଙ୍କର ଦେଖନ୍ତୁ 727, କିନ୍ତୁ ଆପଣଙ୍କର ନମ୍ବର ଅଫ୍ କ୍ରିଏଟ୍ ବା ଏବୋଲିସ୍ ହେଇନାହିଁ, ଯାହାଫଳରେ 727ଟି ପଦବୀ ରହିଛି। ଏବଂ ଆପଣ ଯଦି ଦେଖିବେ, department wise revised sanction strength of Group A post and ASO post are enclosed and ଯାହାକି Annexure A and Annexure B respectively। ତ ଆପଣଙ୍କର ପୁରାପୁରି ଡିଟେଲ୍ସରେ ଅଛି ଏବଂ ଆଗକୁ ବହୁତ ସାରା ଏଏସ୍ଓରେ ପୁଣି ଥରେ ଭେକେନ୍ସି ଆସିବାକୁ ଯାଉଛି। ମୁଁ ତା ରିଗାର୍ଡ଼ିଂ ପରବର୍ତ୍ତୀ ଅବସ୍ଥାରେ ସେପାରେଟ୍ ଭିଡ଼ିଓ କରିବି। ତେବେ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆଜିର ଚିଠି। ତାପରେ ଆପଣଙ୍କୁ ଆଉ ଗୋଟିଏ ଚିଠି ମୁଁ ଦେଖେଇବି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ ଶିକ୍ଷା ଶୁଦ୍ଧ ୟୁନିଟ୍ ଭି ଭୁବନେଶ୍ୱର ତରଫରୁ ଇଏ ଚିଠି 15/10/2022ରେ ଯେଉଁ ଚିଠିଟି ରହିଛି, ଫ୍ରମ୍ ରହିଛି ଦେଖନ୍ତୁ, ଆରତୀ ରାଉତ, OAS, joint secretary, OSEPA Bhubaneswar. Two ରହିଛି the District Education Office, DEO, ସମଗ୍ର ଶିକ୍ଷା ଓଡ଼ିଶା। Subject: request to spare the service of subject teacher secondary to attend workshop related to learning enrichment program Utkarsh। ତ ଉତ୍କର୍ଷର ଆପଣଙ୍କର ଲର୍ଣ୍ଣିଂ ଏନରିଚମେଣ୍ଟ ପ୍ରୋଗ୍ରାମ ପାଇଁ କ୍ଲାସ୍ 10 ଷ୍ଟୁଡେଣ୍ଟମାନଙ୍କ ପାଇଁ ଅସେପା ତରଫରୁ ଇଏ ରହିଛି ଚିଠି। ତାପରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଦେଖନ୍ତୁ, ଆପଣଙ୍କର ଯାହାକି 15/10/2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ଚିଠି, ଯେଉଁଥିରେ କି ଆପଣମାନେ ଦେଖନ୍ତୁ, କରେଣ୍ଡମ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5243, Odisha Staff Selection Commission, date ରହିଛି ଆପଣଙ୍କର ଦେଖନ୍ତୁ, for the post of junior executive। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର there shall be negative mark of 0.625 mark for each wrong answer in language test and English and Odia. Each correct answer get 2.5 mark। ତ ଯେଉଁମାନେ ଜୁନିୟର ଟିଚର ଏକ୍ଜିକ୍ୟୁଟିଭ୍ ବା ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜି ଦିନରେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତାପରେ ଦେଖନ୍ତୁ, NPS Secondary School Teacher Association ତରଫରୁ ରହିଛି ଇଏ ଚିଠି। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଏବଂ ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ବିଭିନ୍ନ ଶାଖା ତଥା ସମସ୍ତ ଜିଲ୍ଲାର ପୂର୍ବତନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସକ୍ରିୟ କର୍ମକର୍ତ୍ତା ଏବଂ ବର୍ତ୍ତମାନର ଡାଇରେକ୍ଟର ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ଆସୋସିଏସନର ଦାୟିତ୍ୱରେ ଥିବା ସମସ୍ତ ନେତୃଙ୍କର ଏବଂ ସର୍ବୋପରି 2004ରୁ 22 ବ୍ୟାଚ୍ରେ ଥିବା ନିଯୁକ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, 16 ତାରିଖ ଦିନ ଏବଂ 23 ତାରିଖ ଦିନ ଗୋଟିଏ ବୈଠକ ଯାହାକି ଅନୁଷ୍ଠିତ ହେବ ଏବଂ ଆପଣମାନଙ୍କୁ ଯୋଗ ଦେବା ପାଇଁ ଯାହାକି ଏଠାରେ ଆପଣଙ୍କୁ ଅନୁରୋଧ କରାଯାଇଛି। ତାପରେ ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଆପକମିଂ ନୋଟିସ୍ ରହିଛି, ଯାହାର କି ବର୍ତ୍ତମାନ ସମୟରେ ଭାଇରାଲ ରହିଛି ଏବଂ ଏହା ସତ୍ୟ ମଧ୍ୟ ଅଟେ, ପୁରା ଜେନ୍ୟୁନ୍ ଏହା। OSSC CGL 2022 ଦେଖନ୍ତୁ, ଲୋକାଲ ଫଣ୍ଡ ଅଡ଼ିଟରରେ ଆସିବ 193ଟି ପୋଷ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଅଡ଼ିଟର ଆସିବ 73ଟି ପୋଷ୍ଟ, କୋଅପରେଟିଭ୍ ଇନ୍ସପେକ୍ଟର ଆସିବ 59ଟି ପୋଷ୍ଟ, ଗ୍ରାମ ପଞ୍ଚାୟତ ଏକ୍ସଟେନସନରେ ଆସିବ ଆପଣଙ୍କର 87ଟି ପୋଷ୍ଟ, କୋଅପରେଟିଭ୍ ଅଡ଼ିଟରରେ ଆସିବ 26ଟି ପୋଷ୍ଟ, ଜୁନିୟର ଯାହାକି ଆପଣଙ୍କର କରେକ୍ସନାଲ ଅଫିସରେ ଆସିବ 20ଟି ପୋଷ୍ଟ, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରେ ଆସିବ 26ଟି ପୋଷ୍ଟ, ଏନ୍ଆର୍ଜି ଡିପାର୍ଟମେଣ୍ଟ ଅଡ଼ିଟରରେ ଆସିବ 12ଟି post, assistant CT and GST ଅଫିସରେ ଆସିବ 107ଟି ପୋଷ୍ଟ ଏବଂ ସପ୍ଲାଇ ଇନ୍ସପେକ୍ଟର ଆସିବ 101ଟି ପୋଷ୍ଟ ଏବଂ ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟରେ ଆସିବ 83ଟି ପୋଷ୍ଟ। ସେମିତି ଆପଣଙ୍କର ଦେଖନ୍ତୁ, ଆଜି ଦିନର ବହୁତ ସାରା ଅଫିସିଆଲ ଅପଡେଟ୍, ଯାହାକି PDF file ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆଗାମୀ ଦିନରେ ଯାହା ଭ୍ୟାକେନ୍ସି ଅଛି OSSC ତରଫରୁ, ଆପଣଙ୍କୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆଜି 15 ତାରିଖରେ ଯାହା ବି ଅଫିସିଆଲ ଅପଡେଟ୍ ଥିଲା ଆପଣମାନଙ୍କୁ ଦେଲି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଓଡ଼ିଶାର number one YouTube channel All in ୱାନ୍କୁ subscribe କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।